ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି କାଟିବା ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଯୁବ କଂଗ୍ରେସ। ମାଟ୍ରିକ ପରେ ମିଳୁଥିବା ବୃତ୍ତି ରାଶିକୁ କମାଇବା ଦ୍ୱାରା ସେମାନେ ନିରୁତ୍ସାହିତ ହେବେ ବୋଲି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସରକାର ଖେଳ ଖେଳୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଟେକ୍ ଛାତ୍ରଙ୍କୁ 60,000 ପରିବର୍ତ୍ତେ 25,000, ଏମ୍ଟେକ୍ରେ 66 ବଦଳରେ 25,000, ବିଏମ୍ଏସ୍ ପାଇଁ 45,000ରୁ 25,000କୁ ରାଜ୍ୟ ସରକାର କମାଇ ଦେଇଥିବା ଯୁବ କଂଗ୍ରେସ ସଭାପତି କହିଛନ୍ତି। ଅନ୍ୟ ପାଠ୍ୟକ୍ରମରେ ମଧ୍ୟ ଯଥେଷ୍ଟ ବୃତ୍ତିରାଶି କମାଇ ଦିଆଯାଇଛି, ଯାହାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହାର ଜବାବ ଦେଇଛନ୍ତି, କିନ୍ତୁ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ସରକାର ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଠି post matric scholarship to SC and ST students ସେ ଅନୁଦାନ ରାଶିକୁ କମେଇ ଦିଆଯାଇଛି। ହଠାତ୍ ଏହି ସମୟରେ ଅନୁଦାନ ରାଶିକୁ ଯେଭଳି ଭାବେ କମେଇଛନ୍ତି, ନିଶ୍ଚିତ ଭାବେ ତା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ହେଉଛି ଯେ ଉଭୟ ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସରକାର ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର, ଉଭୟ ସରକାର ଦଲିତ ଏବଂ ଆଦିବାସୀ ବିରୋଧୀ। ଯେଉଁ ରାଶି ପୁରୁଣା ରାଶି ଦିଆଯାଉଥିଲା, ସେ ରାଶିକୁ ପୁନର୍ବାର କଣ୍ଟିନ୍ୟୁ କରିବା ପାଇଁ ଆମର ଡିମାଣ୍ଡ ରହିବ, ନଚେତ୍ ଆଗାମୀ ଦିନରେ ଲଢ଼େଇ କରାଯିବ।
ମୁଁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଆଜି କଂଗ୍ରେସ ଦଳ ନିଜର ଚିହ୍ନ ବର୍ଣ୍ଣ ସବୁକିଛି ହଜେଇବା ଆରମ୍ଭ କରିଛି ଏବଂ ସେଭଳି ସମୟରେ ବାସ୍ତବରେ ଯେମିତି ଜ୍ୱର ବାଉଳାରେ ତାଟିଆ କାମୁଡ଼ନ୍ତି, ଯେଭଳି ଭାବରେ ଅଧିକ ଜ୍ୱର ବଢ଼ିଲେ ପ୍ରଳାପ କରନ୍ତି ଲୋକ, ଆଜି କଂଗ୍ରେସ ଦଳ ଗୋଟେ ପ୍ରଳାପ କରିବା ସ୍ଥିତିରେ ଆସିଛି। ଇଏ ହେଉଛି ବାସ୍ତବ।